ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଭଲ।
ଟିକେ ପରିଚୟ ଆଜ୍ଞା।
ମୋ ନାଁ ଦେବରାଜ ଗଡ଼ତିଆ, ଖୁସିରେ ଦେବଯାନୀ ଡାକନ୍ତି। ଆଉ ଆମ ଘର ସନ୍ତରାବନ୍ଧ କୋଶୁଆ ଲାଇନ୍ ଘରେ।
ଆପଣଙ୍କ ପରିବାରରେ ଏବେ କିଏ କିଏ ଅଛନ୍ତି ଆଜ୍ଞା?
ବାପା, ମା, ଅପା, ଆଈ ଆଉ ଆମ ସାନ ଭାଇ ଅଛି ଜଣେ।
ହଁ, ଏବେ କ'ଣ କରୁଛନ୍ତି ଆଜ୍ଞା?
ବେଗିଂ କରୁଛି, ଗେଟ୍, ଟୋଲ୍ ଗେଟ୍।
ଠିକ୍ ଅଛି। ତ ଆପଣ କହିଲେ କି କୌଣସି ଗୋଟେ କାମ କରୁଛନ୍ତି, ତ ଠିକ୍ ଅଛି। ଆମର ଯେଉଁ ଦଣ୍ଡ ଜଗତ ଲାଇନ୍କି ଆପଣ ଆସିଲେ, ଆପଣ କେବେଠାରୁ ଆସିଲେ ଆଉ କେମିତି କ'ଣ ଆସିଲେ? ଆପଣଙ୍କର ଗୁରୁ ଶିକ୍ଷା ପାଇଁ ଆପଣ ଆସିଲେ କି କୌଣସି ସାଙ୍ଗ କହିଲା କି ଆମେ ନାଚ କରିବା ଏଇ ପାର୍ଟିରେ ନା ଏଇ ପାର୍ଟିରେ, ଏମିତି କ'ଣ ଆସିଲେ, କେମିତି କ'ଣ ଆସିଲେ?
ମୋ ଛୁଆଦିନା ବହୁତ ନାଚ ପାଇଁ ମୋତେ ବହୁତ ଇଚ୍ଛା, ବହୁତ ମନ ଥିଲା ମୋ ନାଚ କରିବା ପାଇଁ। ମୁଁ ଖାଲି ଭାବିଥିଲି ନାଚ ଦଣ୍ଡ 13 ଦିନ ନାଚ କରିବି, ବାଦ କ'ଣ ମୁଁ ଜାଣିନଥିଲି ସେତେବେଳକୁ। ତାପରେ ମୁଁ ରହୁଥିଲି ବଅଁରପାଳ ଭୂଷଣ, +2 ଏ ବର୍ଷ ସାରିଥିଲି, ବଅଁରପାଳ ଭୂଷଣ ରହୁଥିଲି। ଗୋଟେ ଏମିତି ସାଙ୍ଗସାଥିରେ ଯାଇଥିଲି ଫର୍ଣ୍ଣିଚର ଜିନିଷ ଶିଖିବା ପରେ, ଆଉ ପ୍ଲାନ୍ କରିନା ପଳେଇଥିଲି। +2 ପରୀକ୍ଷା ଆହୁରି ଗୋଟେ ମୋର ଥିଲା। ତାପରେ ମୁଁ ଗଲି, ସେ ଦଣ୍ଡ 13 ଦିନ ଉଠିବା ପାଇଁ କେତେ ଦିନ ଥିଲା, ମୁଁ ଗଲି। ତାପରେ ସେଠୁ ଆସିଲି। ମୋତେ ଯିଏ ମୋତେ ନେଇକି ଆସିଥିଲେ ସେ ତ ଏବେ ରିସେଣ୍ଟଲି ନଷ୍ଟ ହେଇଗଲେ। ସେ ଆସିଲେ, ତାପରେ ମୋତେ ନେଇକି ଗଲେ। ତାପରେ ସେଦିନ କୁନା ବାଲିନାଳୀରୁ, ତା ଘର ବାଲିନାଳୀ, ତା ନାଁ କୁନା। ସିଏ ଆସିଥିଲେ, ମୋତେ ନେଇକି ଯାଇଥିଲେ। ତାଙ୍କ ସହିତ ମୋତେ ମେକଅପ୍ ସେ ଶିଖେଇଲେ, କଳା ସେ ଶିଖେଇଲେ। ତାପରେ ବାଲି ବାଦରେ ବାଲିନାଳୀରେ ମୁଁ ଥିଲି।
ପ୍ରଥମେ ଆପଣ ବାଦ ପେଣ୍ଡାଲ ନୃତ୍ୟ କରିଛନ୍ତି ନା ସିଙ୍ଗଲ ପେଣ୍ଡାଲରେ?
ସିଙ୍ଗଲ।
ସିଙ୍ଗଲ ପେଣ୍ଡାଲ କେଉଁଠି ଆଜ୍ଞା ସେ ମଞ୍ଚ ଥିଲା?
ସେଠି ତାଲଚେର ପଟେ କୋଉଠି, ମନେ ନାହିଁ।
କେଉଁ ପାଟିରେ ଆପଣ ଥିଲେ ସେତେବେଳେ?
ଆମ ଗାଁ ପାଟରେ, ସନ୍ତରାବନ୍ଧ ପାଟରେ।
ସନ୍ତରାବନ୍ଧ ପାଟରେ, ଠିକ୍ ଅଛି। ତାପରେ ବାଦ ପେଣ୍ଡାଲ ଯେଉଁ ଆସିଲେ ଆପଣ କେଉଁ ପାର୍ଟିକି ଆସିଲେ?
ବାଦ ପେଣ୍ଡାଲକୁ ବାଲିନାଳୀ ଆଇଲି।
ବାଲିନାଳୀ ପାଟିରେ। ତ ଆପଣ ବହୁତ ଗୁଡ଼ିଏ ମଞ୍ଚ ସେଇ ବାଲିନାଳୀ ପାଟିରେ ରହିଲେ। ତାପରେ ପରେ କେଉଁ ପାର୍ଟିକି ଆଜ୍ଞା ଗଲେ?
ତାପରେ କରଡା ଗାଡ଼ିଆ କେତେ ଥର ନାଚି, ଥରେ ଦୁଇ ଥର। ତାପରେ ସାକସିଙ୍ଗାରେ ରହିଲି ବାଦରେ, ହାଣ୍ଡିଗୁଡ଼ାରେ କେତେ ଥର ନାଚିଛି।
ଏବେ ଆଜ୍ଞା ନୃତ୍ୟ ଗୀତ ବୋଧେ କରୁନାହାନ୍ତି ଆଉ ନା କରୁଛନ୍ତି?
ଏବେ ଆଉ କରୁନି।
ଠିକ୍ ଅଛି। ତ ଯେତେବେଳେ ଆପଣ ସେଇ ବାଲିନାଳୀ ପାର୍ଟି ହଉ, ସାକସିଙ୍ଗା ପାର୍ଟି ହଉ, ଯେତେବେଳେ ଆପଣ ଅଭିନୟ କରୁଥିଲେ, ନିଶ୍ଚିନ୍ତ ତ ନାରୀ ଭୂମିକାରେ ଆପଣ ଅଭିନୟ କରୁଥିଲେ। ତ ସେତେବେଳେ କ'ଣ ଆଜ୍ଞା ଅଭିନୟ ଥିଲା ଆପଣଙ୍କର, କେଉଁ ରୋଲରେ ଆପଣ ଅଭିନୟ କରୁଥିଲେ?
ମେହେନ୍ତ୍ରାଣୀ କରିଥିଲି।
ଆଜ୍ଞା।
ଆଉ ଯୁଗିଆଣୀ କରିଥିଲି।
ମେହେନ୍ତ୍ରାଣୀ, ଯୁଗିଆଣୀ କରନ୍ତି। ତ ନିଶ୍ଚିନ୍ତ ମେହେନ୍ତ୍ରାଣୀ ଗୀତ ତ ଆପଣଙ୍କ ମନରେ ଅଛି, ନିଶ୍ଚିନ୍ତ ମନେ ଥିବ। ତ ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଆପଣଙ୍କ ମୁହଁ ରୂପ ଦୁଟିଏ ଶୁଣିବେ ମେହେନ୍ତ୍ରାଣୀ ଗୀତ।
ନିଶ୍ଚିନ୍ତ ଗାଇବି। କିଏ ଗମଉଷା ଡାକ ପରବାସୀ, ମୁଣ୍ଡରୁ ଓଢ଼ଣୀ ମୋର ପଡ଼େ ଖସି। କିଏ ମାରେ କଲିଙ୍ଗି ନିଦ ମୋ ଯାଏ ଭାଙ୍ଗି, କିଏ ମାରେ କଲିଙ୍ଗି ନିଦ ମୋ ଯାଏ ଭାଙ୍ଗି। ଆଉ ଶ୍ୱଶୁର ପୁଅକୁ ଗଲେ ଦେବି କଷି, କିଏ ଗମଉଷା ଡାକ ପରବାସୀ। ଆଉ ନୀଚ କୂଳେ ଜନ୍ମ ହେଲି ମେହେନ୍ତ୍ରାଣୀ, କୁଲା ଡଲା ମୁଁ କରେ ବୁଣା ବୁଣି। ନୀତି ଖାଏ ଖଇନି ଅଣ୍ଟାରେ ଖସେ ନାନୀ, ନୀତି ଖାଏ ଖଇନି ଅଣ୍ଟାରେ ଖସେ ନାନୀ। ଆଉ ଶାଶୁ ଶ୍ୱଶୁର ଗୋଡ଼ ଦିଏ ଘଷି, କିଏ ଗମଉଷା ଡାକ ପରବାସୀ।
ଯାହା ଧନ୍ୟବାଦ ଆଜ୍ଞା, ଆପଣ ଆମ କଥା ରଖି ମେହେନ୍ତ୍ରାଣୀ ଗୀତ ପଦଟିଏ ଗାଇଥିବାରୁ। ତ ଯେତେବେଳେ ଆଜ୍ଞା ଆପଣ ରୋଲ୍ କରନ୍ତି, ଯେତେବେଳେ ଆମର ଦଣ୍ଡବାଦ ହେଉଥାଏ, ଆମ ଦଣ୍ଡବାଦ ତ ପ୍ରାୟ ଆପଣ କରିଛନ୍ତି। ଯେତେବେଳେ ଆପଣ ଗୋଟେ ମଞ୍ଚରେ ନାରୀ ଭୂମିକାରେ ଅଭିନେତ୍ରୀ ଭାବରେ ମେହେନ୍ତ୍ରାଣୀ ରୋଲ୍ କରନ୍ତି, ଅପର ପକ୍ଷରେ ଯଦି କେଉଁ ମେହେନ୍ତ୍ର ଥିଲେ ଆପଣଙ୍କୁ ସେଦିନ ବହୁତ ଭଲ ଲାଗେ ନାଚ ଗୀତ କରିବାକୁ, ଆପଣଙ୍କ ପସନ୍ଦର ମେହେନ୍ତ୍ରଙ୍କର ନାମ ଟିକେ କହିବେ।
ମିଥୁନ ଭାଇ ତ ବହୁତ ଭଲ କରନ୍ତି। ମିଥୁନ ଭାଇକୁ ସହିତ ମୁଁ ନାଗିଯିବି, ମିଥୁନ ଭାଇ ମୋତେ ଭଲ ଲାଗେ।
ମିଥୁନ ଭାଇ ଆପଣଙ୍କୁ ଭଲ ଲାଗନ୍ତି, ଠିକ୍ ଅଛି। ଯଦି କୁହାଯିବ କି ଆପଣ ତ ନିଜେ ନାରୀ ଭୂମିକାରେ ଅଭିନୟ କରୁଛନ୍ତି ମେହେନ୍ତ୍ରାଣୀ ରୋଲ୍, ଅନ୍ୟ କେଉଁ ମେହେନ୍ତ୍ରାଣୀ ରୋଲ୍ ଆପଣଙ୍କୁ ଭଲ ଲାଗନ୍ତି?
ମୋ ମା ପଦି।
ପଦି, ଛେଳିଆପଡ଼ା ଯେଉଁ ପଦି, ଠିକ୍ ଅଛି। ଯେତେ ସବୁ ଆମ ନାଭିକ ଭୂମିକାରେ ଅଭିନୟ କରୁଛନ୍ତି, ମାନେ କଳାକାରଙ୍କ ନାମ କହିବେ ଟିକେ, କେଉଁ ନାଭିକ ଆପଣଙ୍କୁ ଭଲ ଲାଗେ?
ସମସ୍ତେ ତ ଭଲ ହେମିତି ଯେ କିଏ ବେଶୀ କରିପାରେ, କିଏ କମ୍ କରିପାରେ ଟିକେ। ମୋତେ ଏମିତି ଭଲ ଲାଗେ ଭାଗୀରଥି ସାର୍, ନିର୍ମଳ ସାର୍, ସେଠି କାଣ୍ଡସରେ ଯେଉଁ ସାର୍ କରିଛନ୍ତି, କ'ଣ ତାଙ୍କ ନାମ ମନେ ପଡ଼ୁନି।
ଠିକ୍ ଅଛି।
କ୍ଷୀର ସାର୍।
ତ ରାଧା କଥା ଯଦି ଆମେ କହିବୁ, ଯେତେ ସବୁ ରାଧା ଅଭିନେତ୍ରୀ ମାନେ ଆମର ଅଭିନୟ କରୁଛନ୍ତି ରାଧା ରୋଲରେ, କେଉଁ ରାଧା ଆପଣଙ୍କୁ ଭଲ ଲାଗେ ଆଜ୍ଞା?
କହିବି ରାଧା ଉପରେ ନା ଭାଗଲ ଭାଇ କରୁଛନ୍ତି ଭଲ, ପଦି ମୋ ମା ଭଲ, ଆଉ କାଳୀ ଭାଇ ଭଲ, ଏମିତି ସବୁ ପ୍ରଶାନ୍ତ ଭାଇ, ଏମିତି ସମସ୍ତେ ଭଲ, ମୋତେ ଭଲ ଲାଗେ।
ଠିକ୍ ଅଛି। ଇଏ ତ ଥିଲା ରାଧା ନାଭିକ ଆଉ ମେହେନ୍ତ୍ରାଣୀ ମେହେନ୍ଦ୍ର କଥା। ତ ଆପଣ ଯୋଗିଆଣୀ କରନ୍ତି?
ଆଜ୍ଞା।
ତ ଯୁଗୀରେ କେଉଁ ଯୁଗୀ ସେ ପାଖରେ ଉପର ପକ୍ଷରେ ଯଦି ଅଭିନୟ କରୁଥାଏ, ଆପଣ ସେ ପାଖରେ ଯୋଗୀ ଆଣିଥାନ୍ତି, ସେଦିନ ମଞ୍ଚ ଗୀତ ସବୁ ଟୋଟାଲ୍ ଭଲ ହୁଏ। ତ କେଉଁ ଯୁଗୀର ନାମ କହିବେ ଆପଣ? କିଏ ଯୋଗୀ ଭଲ ଲାଗେ ଆପଣଙ୍କୁ?
ମିଥୁନ ଭାଇ।
ଭଲ ଲାଗନ୍ତି ନାଇଁ କି? ଠିକ୍ ଅଛି। ଆମର ଅନେକ ଗୁଡ଼ିଏ ଦଣ୍ଡପାଟି ଅଛି ଆଜ୍ଞା। ବର୍ତ୍ତମାନ ଆପଣଙ୍କୁ କେଉଁ ଦଣ୍ଡପାଟି ଭଲ ଲାଗେ?
ଏବେ ଜଟିଆ କାନସର କ'ଣ ଅଛନ୍ତି।
ଜଟିଆ ତ ବୋଧେ ସୁଲେଇପାଳ ହେଇଯାଇଛି।
ସୁଲେଇପାଳେ, ହଁ।
ଠିକ୍ ଅଛି। ଯେତେବେଳେ ଆମର ଦଣ୍ଡବାଦ କେଉଁଠି ହେଉଥାଏ, ଜଣେ ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି। ତ ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗନ୍ତି?
ମତେ ହରମୋହନ ସାର୍କୁ ଭଲ ଲାଗେ। ସେ ରାଇଟ୍ ପଏଣ୍ଟ କଥା କହନ୍ତି। ଯାହା ଯିବେ ଲାଇନରେ କହିବେ ଲାଇନରେ ଚାଲ। ମତେ ବହୁତ ଭଲ ଲାଗେ, ଖୁସି ଲାଗେ।
ହରମୋହନ ସାର୍?
ହଁ।
ଠିକ୍ ଅଛି। ତ ଯଦି ଆମର କୁହାଯିବ କି ଏଇ ଯେଉଁ ଦଣ୍ଡ ଜଗତ ଲାଇନରେ ଆପଣ ପ୍ରାୟ ବାଦ ପେଣ୍ଡାଲ ହଉ, ସିଙ୍ଗଲ ପେଣ୍ଡାଲ ହଉ, ଅନେକ ଗୁଡ଼ିଏ ଗାଁକୁ ଯାଇକି ନୃତ୍ୟ ପରିବେଷଣ କରି ଆସୁଛନ୍ତି। ଆପଣଙ୍କର ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ କେଉଁଠି ଅଛି ଆଜ୍ଞା, ମନେ ଅଛି କି? ଏମିତି ଅଭୁଲା ସ୍ମୃତି ମଞ୍ଚ ଯେଉଁଠିକି ଆପଣଙ୍କୁ ବହୁତ ସାରା ସେଠି ଭଲ ପାଇବା ମିଳିଥିଲା, ଏମିତି କିଛି ମନେ ଅଛି କି ମଞ୍ଚ?
ହଁ, ଅଛି। ସେଇଟା ଦେବଗଡ଼ ଲାଇନ୍ ଥିଲା। ଗାଁ ନାଁଟା ଟିକେ ମନେ ପଡ଼ୁନି। ଦେବଗଡ଼ ଲାଇନ୍ ଥିଲା।
ସେଇଠି ଆପଣଙ୍କୁ ବହୁତ ସାରା ଭଲ ପାଇବା
ସେଇଠି ବହୁତ ସାରା ଭଲ ପାଇବା, ମାନେ କେହି କହନ୍ତି ଝିଅ ବୋଲି ଭାବନ୍ତି, ସେ ତାକୁ ବାଲିନାଳି ପାଟିରେ ଥିଲି ମୁଁ।
ସମ୍ମାନ ଦିଅନ୍ତି ଆଉ?
ହୁଁ, ସମ୍ମାନ, ବହୁତ ସମ୍ମାନ ଦିଅନ୍ତି।
ଏମିତି କେବେ ଆଜ୍ଞା ହେଇଛି ଯେମିତିକି ନିଜର ଘରର କୌଣସି ଅସୁବିଧା ଥାଇ ମଧ୍ୟ କି ନିଜର ଆପଣଙ୍କର ଅସୁବିଧା ଥାଇ ଆପଣ ନୃତ୍ୟ ଗୀତ କରିବାକୁ ଯାଇଛନ୍ତି?
ହୁଁ, ଅସୁବିଧା ଥାଇ ନା।
କେମିତି କ'ଣ ଥିଲା ଆଜ୍ଞା, ଟିକେ ସେ ସମୟର କଥା ଟିକେ କହିବେ।
ସେ ଆଜି ସେ ମା ଦେହ ଥରେ ଖରାପ ଥିଲା, ଦଣ୍ଡ କରିବା ପାଇଁ କ'ଣ ଗୋଟେ ପଡ଼ିଥିଲା, ଯାଇଥିଲି ମୁଁ ଥରେ।
ଏଇ ଯେଉଁ ଦଣ୍ଡ ନୃତ୍ୟକୁ ଛାଡ଼ିଲା ପରେ ଆପଣ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଆଜ୍ଞା
ଆଉ କ'ଣ କରିବାକୁ ଭଲ ପାଆନ୍ତି ଆଜ୍ଞା?
ଆଉ ମୁଁ ତ ଗେଟ୍ ମାଗୁଛି, ଆଉ କ'ଣ।
ଆଉ କ'ଣ ଖେଳିବା, ସାଙ୍ଗସାଥି ବୁଲିଯିବା, ରୋଷେଇ କରିବା, ଏ ତ କ'ଣ?
ରୋଷେଇ କରିବା ପାଇଁ ମୋତେ ଭଲ ଲାଗେ।
ଭଲ ଲାଗେ ନାଇଁ କି? ଆପଣଙ୍କର ଦଣ୍ଡ ଜଗତ ଲାଇନରେ ଭଲ ବନ୍ଧୁ କିଏ? ଦଣ୍ଡ ଜଗତ ଲାଇନରେ ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର?
ସନ୍ତୋଷିନୀ।
ସନ୍ତୋଷିନୀ।
ବନି।
ଏମାନେ ସବୁ ବେଷ୍ଟ ଫ୍ରେଣ୍ଡ ଆପଣଙ୍କର। ଠିକ୍ ଅଛି। ଯଦି ବାଦ୍ୟକାର ଭାଇମାନଙ୍କ କଥା କୁହାଯିବ, କେଉଁ ବାଦ୍ୟକାର?
ଗିରିଶ ଭାଇ ମୋତେ ଭଲ ଲାଗେ।
ଗିରିଶ ଭାଇ ଭଲ ଲାଗନ୍ତି, ଠିକ୍ ଅଛି। ଯଦି କୁହାଯିବ କେଶିଓ ମାଷ୍ଟର କଥା, କେଶିଓ ମାଷ୍ଟର କିଏ ଭଲ ଲାଗନ୍ତି ଆପଣଙ୍କୁ?
ଶିବା ଭାଇ।
ଠିକ୍ ଅଛି। ତ ଆମର ଯେଉଁ ୟୁଟ୍ୟୁବର ଭାଇମାନେ ପ୍ରାୟ ଦଣ୍ଡ ନୃତ୍ୟ ଯେଉଁଠି ହେଉଥାଏ, ୟୁଟ୍ୟୁବର ଭାଇମାନେ ପ୍ରାୟ ଯାଇକି ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇଥାନ୍ତି। ତ ସେ ଭାଇଙ୍କ ଲାଗି କ'ଣ ପଦଟିଏ କହିବେ?
ବହୁତ ଧନ୍ୟବାଦ ତାଙ୍କ ପାଇଁ ମୋ ତରଫରୁ। ବହୁତ ଭଲ ଭଲ କହିବି କ'ଣ।
ତ ଶେଷ ଗୀତ ନିଶ୍ଚିନ୍ତ ପଦଟିଏ ଶୁଣିବା ଦର୍ଶକ ବନ୍ଧୁ ଆପଣଙ୍କ ମୁହଁରୁ, ଯୁଗିଆଣୀର କୌଣସି ଗୋଟେ କାନ୍ଦିବା ଗୀତ ହଉ, ଷ୍ଟେଜ୍ ଗୀତ, ତ ଯାହା ବି ହଉ, କିନ୍ତୁ ଯୁଗିଆଣୀର ଗୀତ ପଦ ନିଶ୍ଚିନ୍ତ ଆପଣ ରଖିବେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ବିକଳେ କାନ୍ଦେ ଯୋଗିଆଣୀ ଗୋ ଗୁଣମଣି, ବିକଳେ କାନ୍ଦେ ଯୋଗିଆଣୀ ଗୋ ଗୁଣମଣି, କେଉଁଆଡ଼େ ଗଲ କେଉଁଠି ରହିଲ, କେଉଁଆଡ଼େ ଗଲ କେଉଁଠି ରହିଲ, ଜୋରି ମୁହିଁ ଯେ ମଲିଣୀ ଗୋ ଗୁଣମଣି, ବିକଳେ କାନ୍ଦେ ଯୋଗିଆଣୀ ଗୋ ଗୁଣମଣି।
ଯାଉ, ଧନ୍ୟବାଦ ଆଜ୍ଞା। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଖୋଲା କଥା କୋଇଠି ରଖୁଛୁ, ସମାପ୍ତ କରୁଛୁ ଆଜ୍ଞା। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।